ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମୁଁ ଯେଉଁ ଘରକୁ ଯାଇଥିଲି, ଆମ ଅରାନ୍ଧ ଭିଡ଼ିଓ ଦୁଇଟା ପୋଷ୍ଟ କରିଥିଲି। ତାପରେ ଅରାନ୍ଧ ପରଦିନ, ମାନେ ଆଜି ହେଉଛି ରାଧାଷ୍ଟମୀ ଦିନ, ତ ରାଧାଷ୍ଟମୀ ଦିନ ମୋ ବାବାଙ୍କ ଘରକୁ ଯାଇଥିଲି। ତ ଘରେ ଆକ୍ଚୁଆଲି ପୂଜା ହେବାର ଥିଲା, ଦୁଇ ଜଣ ଷଷ୍ଠୀ ମୂର୍ତ୍ତି ବନା ହେଉଥିଲା, ଭାଇର ଆଉ ପୁଅର। ତ ଏବେ ଆମେ ଯାଉଛୁ ଟିକେ ବାଡ଼ି ପାଖକୁ, କାହିଁକିନା ପଇଡ଼ ଲାଗିବ ପୂଜାରେ। ତ ଜଣେ ଯାଇଛନ୍ତି ପଇଡ଼ ବିଛେଇଦେବେ, ତ ସେଥିପାଇଁକି ଆମେ ଯାଉଛୁ। ତ ବିଲ ରାସ୍ତାରେ ନା ଏବେ ଯେଉଁ ବର୍ଷା ଦିନ, ପୁରା ପାଣି ହେଇଯାଇଛି, ରାସ୍ତା ଉପରେ ପାଣି। ଆମ ଘରେ ପହଞ୍ଚିଲା ପରେ ନାତି ଯୁଆଡ଼େ ଯିବ ମାନେ ବାବା ସିଆଡ଼େ ପଛେ ପଛେ ଚାଲିଥିବେ। ଆମେ ଯେଉଁ ଆସିଲୁ, ପୁଅକୁ ଗାଡ଼ିରେ ବସେଇକି ନେଇଯିବେ ବୋଲିକି ଗାଡ଼ି ନେଇକି ପଳେଇ ଆସିଛନ୍ତି ପଛରେ। ତ ଆସିକି ପହଞ୍ଚିଲା। ଆଉ ତା ଅଜା ଗାଡ଼ି ଦେଖିଦେଲା ମାନେ ପୁଅ ବି ରହିବନି, ଯାହା ପାଖରେ ଥିବ ସେ ଗାଡ଼ିକୁ ଆଗ ଡିଆଁ ମାରିବ। ଦେଖନ୍ତୁ, ଆମର ଗାଁରେ ବିଲ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଚାରିଆଡ଼େ ଖାଲି ପାଣି ପାଣି, କାଦୁଅ। ରାସ୍ତା ଗୁଡ଼ା ପକ୍କା ବୋଲି ଚାଲି ହେଉଛି। ଏଇ ଛୋଟବେଳେ ଏଇ ରାସ୍ତାରେ ଚାଲି ହେଉନଥାଏ, ଏତେ କାଦୁଅ ହେଉଥାଏ। ତ ସେ ସାମ୍ନା ପଟ ଦେଇକି ବୁଲିକି ଗଲେ ପୁରା ରାସ୍ତା କାଦୁଅ ନା, ତ ସେଥିପାଇଁ ଆମେ ଏଇଠୁ ଭାଙ୍ଗିକି ପଳେଇଲୁ। ମୋ ବଡ଼ ବାପାଙ୍କ ଘର ବାଡ଼ି ଏଇଟା, ତ ଏଇଟା କ୍ରସ୍ କରିକି ଆମ ବାଡ଼ିରେ ପଶିଯିବୁ ଯାଇକି। ତ ମଝିରେ କଦଳୀ ଗଛ ଅଛି, କଦଳୀ ଗଛ ମଝି ଦେଇକି ଆମେ ପାସ୍ କରିକି ଗଲୁ ସେପଟେ ଆମ ବାଡ଼ିକୁ। ଏଇଟା ହେଉଛି ବାଉଣ୍ଡ୍ରି କଦଳୀ ଗଛଟା, ଏପଟଟା ବଡ଼ ବାପାଙ୍କ ବାଡ଼ି, ଆଉ ସେପଟ ଏଇଟା ଯୋଉ ଯାଉଛନ୍ତି ମାଉସୀ, ସେଇଟା ହେଉଛି ଆମ ବାଡ଼ି। ମୋ ମଝିଆ ମାଉସୀ ଆସିଛନ୍ତି। ମାନେ ଆମ ପୂଜାରେ ମିଠା ଖଇ ଏଗୁଡ଼ା ସବୁ ଲାଗେ ନା, ତ ସେମାନେ ଆଜି ଆସିକି ସକାଳଠୁ ସେଇ ସବୁ ବନାବନିରେ ବ୍ୟସ୍ତ। ସକାଳୁ ସବୁ ବନେଇକି ରଖିଦେଇଛନ୍ତି, କାହିଁକିନା କାଲି ସକାଳୁ ପୂଜା ହବ, ସେଗୁଡ଼ାକୁ ସକାଳେ ବନେଇବାକୁ ଟାଇମ୍ ହବନି। ମାନେ ବାବା ମାଛ ଛାଡ଼ନ୍ତି ତ ସେଥିପାଇଁ ପୋଖରୀ ଖୋଳା ହେଇଛି। ଆଉ ସେପଟେ କୁକୁଡ଼ା ଫାର୍ମ ଅଛି, କିନ୍ତୁ କୁକୁଡ଼ା ଫାର୍ମ ଯାକେ ମୁଁ ଯାଇନି। ସେ ଯୋଉ ଘରଟା ଦେଖାଯାଉଛି, ସେଇଟା ପୋଖରୀ ଉପରେ କୁକୁଡ଼ା ଫାର୍ମ। ଏଇ ବାଡ଼ିରେ ଆମର ପାନ ବର୍ଜ୍ୟ ବି ଅଛି। ଦେଖନ୍ତୁ ପାନ ବର୍ଜ୍ୟ କେମିତିଆ ହୁଏ। ଆଉ ପାନ ବର୍ଜ୍ୟ ଭିତରକୁ ମୁଁ ଯାଇନି, ପୁରା ବହୁତ କାଦୁଅ ତା ଭିତରେ। ତ ମା ଯାଇକି, ମାନେ ଠାକୁରଙ୍କ ପାଖରେ ଆମର ପାନ ବି ଲାଗେ, ତ 100 ପାନ ଯାଇକି ମା ଭାଙ୍ଗିକି ଆଣିଲେ। ତାପରେ ସେ କକା ଜଣେ ଗଛକୁ ଚଢ଼ିକି ପଇଡ଼ ତୋଳିଲେ। ଆମର ଏଇ ଗଛରେ ପଇଡ଼ କେମିତି ହେଇଛି ଦେଖନ୍ତୁ, ଗୋଟେ ଡେମ୍ଫରେ ତିନିଟା ପଇଡ଼ ହେଇଛି। ଏଇ ଗଛରେ ସେମିତିଆ ହୁଏ, ଗୋଟେ ଡେମ୍ଫରେ ତିନିଟା ଚାରିଟା ଏମିତିଆ ପଇଡ଼ ହୁଏ। ଛୋଟ ଛୋଟ କାନ୍ଧି ହେଇଛି, କିନ୍ତୁ ବେଳେବେଳେ ହୁଏ ପୁରା 30ଟା 40ଟା ପଇଡ଼। ଏଇଟା ହେଉଛି ତାପରଦିନ ସକାଳୁ। ଆଜି ଫାଷ୍ଟ ଭାଇର ପୂଜା ଥିଲା, ତାପରେ ସେକେଣ୍ଡ ଦିନ ପୁଅର ପୂଜା ଥିଲା। ଏଇଟା ହେଉଛି ମାନସିକ ଷଷ୍ଠୀ ପୂଜା। ତ ଭାଇର ଛୋଟବେଳଠୁ ବର୍ଷକୁ ଥରେ ହୁଏ, ଆଉ ପୁଅର ମାନେ ଆମ ଘରେ ମାନସିକ ଷଷ୍ଠୀ ପୂଜା ହୁଏନି। ତ ମୋ ମା ଯେହେତୁ ମାନସିକ କରିଥିଲେ, ତ ତାଙ୍କ ମାମୁଁ ଘରେ ହିଁ ହବ। ମାନେ ମୋ ସ୍ୱାମୀଙ୍କର ବି ତାଙ୍କ ମାମୁଁ ଘରେ ହିଁ ପୂଜା ହଉଥାଏ। ତ ମାନେ ବାହାଘର ଟାଇମ୍କୁ ଆକ୍ଚୁଆଲି ବଢ଼େଇ ଦିଆ ହୁଏ। ଆଉ ମୋ ପୁଅକୁ 3 ବର୍ଷ ହେଇଗଲା, ଏଇଟା ଜନ୍ମ ମାସରେ ଜନ୍ମ ବାରରେ ଏମିତିଆ ପୂଜା ହୁଏ। ତ ପୁଅକୁ ଏଇ ଅକ୍ଟୋବର ମାସରେ 3 ବର୍ଷ ହେଇଯିବ ନା, ତ ତାକୁ ମାନେ ତାର ପୂଜାଟା ଷ୍ଟାର୍ଟ କରିବାର ଥିଲା। ତ ନନା କହିଲେ କି ଆଗ ତା ମାମୁଁର ପୂଜା ବଢ଼େଇ ଦବ, ତାପରେ ତାର ପୂଜା ଷ୍ଟାର୍ଟ କରିବ। ତ ସେଇଥିପାଇଁ କି ଆଜି ଭାଇର ପୂଜା। ଭାଇର ମାନେ ଜନ୍ମବାର ରବିବାର, ତ ରବିବାର ଦିନ ଭାଇର ପୂଜା ହେଉଛି। ମୋ ପୁଅର ଜନ୍ମବାର ସୋମବାର, ତାର ସୋମବାର ଦିନ ପୂଜା ହବ। ଆଉ ସେଠି ହାଣ୍ଡିକୁ କ'ଣ ସବୁ ପିଠାଳୁରେ ଘଷା ହେଉଛି। ଏଗୁଡ଼ା ଦୁଇଟା ହାଣ୍ଡି, ଗୋଟେ ଭାଇର ତାର ଥିଲା ସେଇଟା ବଢ଼େଇ ଦିଆହବ, ଆଉ ଗୋଟେ ପୁଅ ପାଇଁକି ନୂଆ ବନା ହେଉଛି, ସେଇଟା ତାର ରହିବ ସେ ବଡ଼ ହେଲା ପର୍ଯ୍ୟନ୍ତ। ଯେବେ ପୁଣି ବଢ଼ା ହବ ବଢ଼ା ହବ। ଆଉ ଏବେ ବାହାରିଲୁ ଘଟ ବୁଡ଼େଇବା ପାଇଁ କି। ମୋ ପୁଅ ପାରୁ କି ନ ପାରୁ, କିନ୍ତୁ ସେ ଢାଲି ବଜେଇବ, ଯେଉଁ କାମ ହେଉଥିବ ସେ କାମ କରିବ, ସେଗୁଡ଼ାରେ ତାର ବହୁତ ଇଣ୍ଟରେଷ୍ଟ। ତ ସେ ଏଠି ଢାଲି ବଜେଇ ବଜେଇକି ଯାଉଛି, ପଛକୁ ବୁଲି ବୁଲି ଚାହୁଁଛି ତା ଅଜା ଆସୁଥିଲେ ବୋଧେ ପଛରେ, ଆସୁଛନ୍ତି କି ନାହିଁ।
ନମ ତ୍ରିଶୂଳହସ୍ତାୟ ଦଣ୍ଡପାଶାସୁପାର୍ଣକେ ନମ ତ୍ରୈଲୋକନାଥାନାଂ ଭୂତା।
ଇଏ ହେଉଛନ୍ତି ଷଷ୍ଠୀ ଠାକୁର, ମାନେ ଆମର ଷଷ୍ଠୀ ଠାକୁର ଯେଉଁ ଆମ ଘରେ ପୂଜା ହେଇଥିଲା କହିଥିଲି। ଏମିତିଆ 7 ପ୍ରକାର ନା କ'ଣ ଗଛ ଏମିତିଆ ବାନ୍ଧିକି ପୋଖରୀରେ ପକା ହୁଏ, ନୂଆ କପଡ଼ା ଗୁଡ଼େଇକି ସୁପାରି ଦେଇକି। ତାପରେ ମାନେ ମୂର୍ତ୍ତି ପୂଜା ହେଲେ ବି ଏଇ ଠାକୁର ଲାଗନ୍ତି। ତ ଭାଇର ମାନସିକ ପୂଜା ନା, ତ ଭାଇ ଝୁଣା ସାରା ମୁଣ୍ଡେଇବ, ଆଉ ସେ ଯେଉଁ ଷଷ୍ଠୀ ଠାକୁରଙ୍କୁ ମା ମୁଣ୍ଡେଇକି ନେଇକି ଯିବେ।
ଦୁଇ ହାତ ଧରିବୁ, କଥା କହିବୁନି।
ଏଗୁଡ଼ା ହେଉଛି ଖଇ, ଗୁଡ଼ ମିଠା, ଚିନି ମିଠା, ଖଇ ମୁହାଁ। ଏଗୁଡ଼ା ଆମର ଷଷ୍ଠୀ ପୂଜା ହେଲା ମାନେ ନିହାତି ଲାଗିବ ହିଁ ଲାଗିବ। ତ ଏଇଗୁଡ଼ା ମୋ ମାଉସୀମାନେ ଆସିକି କାଲିଠୁ ଆସିକି, ଆଉ ଜଣେ ମାଉସୀ ଘର ପାଖରେ, ଆଉ ଘର ପାଖରେ ମା, ବଡ଼ ମା, କାକି ଏମାନେ ସବୁ ମିଶିକି କାଲିଠୁ ବନେଇଛନ୍ତି। ତ ଆମର ଆକ୍ଚୁଆଲି ମୂର୍ତ୍ତି ପୂଜା ହେଲା ମାନେ ନା ଷଷ୍ଠୀ ଗୀତ ହୁଏ ଏମିତି। ତ ଏବେ ଷଷ୍ଠୀ ଗୀତ ଷ୍ଟାର୍ଟ ହେଲା। ଏଇଟା ତ 4-5 ଘଣ୍ଟା ଚାଲିବ। ତ ଏତେ ବଡ଼ ଭିଡ଼ିଓ ମୁଁ କରିନି, ମୁଁ କିଛିଟା ଲାଇଭ୍ କରିଥିଲି। ଷଷ୍ଠୀ ପାଲା ଯେଉଁ କରନ୍ତି, ଷଷ୍ଠୀ ଗୀତ, ଏମିତିଆ ସବୁ ଅଛନ୍ତି ତାଙ୍କର ପାର୍ଟି ପାର୍ଟି। ତ ତାଙ୍କୁ କହିଲେ ସେମାନେ ଆସିକି ଗୀତ କରନ୍ତି। ତ ଭାଇର ବି ମାନସିକ ପୂଜା, ତାର ପୂଜା ଉଝା ହେବ, ତ ସେଥିପାଇଁକି ତାର ବି ଷଷ୍ଠୀ ଗୀତ ହେଲା। ପୁଅର ଏମିତିଆ ପୁରା ମାନେ ଏଇଟା 4-5 ଘଣ୍ଟା ହେବ। ପୁଅର କିନ୍ତୁ ସେତେ ନାହିଁ, ପୁଅର ଖାଲି ଜଷ୍ଟ ବନ୍ଦନା କରିଦେବେ ତାପରେ ଦିନକୁ।
ଏ ଅପା, ତମେ ଆସିଲ ଏ ତ୍ରିବେଣୀ କୂଳକୁ ବାଲୁକା ପୂଜା କରିବା ପାଇଁ। ମୁଁ କଣ ଘରେ ନୀରବରେ ରହିପାରେ ଅପା? ଏ ଅପା, ତୁ ସେମିତି କଥା କହୁନି ରେ ମା। ଆଉ କେମିତି କଥା କହିବି ଅପା? ଆମେ ପରେ ଦି ଜଣ ବିବାହ କରିଛୁ। ହଁ ଅପା। ହେଲେ ମୁଁ ହଉଛି ଜ୍ୟେଷ୍ଠ ରାଣୀ। ହଁ। ମୁଁ ଆସିଛି ଯେତେବେଳେ ବାଲୁକା ପୂଜା କରିବା
ତ ଘର ପାଖାପାଖି ଲୋକ ଆଉ ଯେଉଁମାନେ ଆସୁଥିଲେ ଗୀତ ମାନେ ଷଷ୍ଠୀ ଗୀତ ଦେଖିବା ପାଇଁକି, ତ ସେମାନଙ୍କ ପାଇଁକି ଖାଇବା ପାଇଁକି ବ୍ୟବସ୍ଥା କରାଯାଇଥିଲା। ଏଠି ଖିଆ ବି ଚାଲିଛି ଆଉ ସେପଟେ ଷଷ୍ଠୀ ଗୀତ ବି ଚାଲିଛି। ତ ଏଇଟା ହେଉଛି ତା ପରଦିନ ସକାଳୁ, ମାନେ ସୋମବାର ଦିନ ସକାଳୁ। ଆଉ ଏଇଠି ପୁଅର ପୂଜା ଥିଲା, ତ ପୁଅ ତ ମୁଣ୍ଡେଇ ପାରିବନି, ମୁଣ୍ଡେଇକି ଯିବା ପାଇଁକି ମୋତେ ପଡ଼ିବ। ଏଇଠି ଘଟ ବୁଡ଼େଇବାକୁ ଆସିଛୁ ଆଉ ସେଇ ସେମ୍ ପୂଜା। ତ ମୁଁ ତା ପରଦିନ ଏତେ ଭିଡ଼ିଓ କରିନି, ମାନେ ମୁଁ ତ କରିନି, ଏଇଟା ଭାଇ କରିଦେଇଥିଲା ଯାହା।
ତୁମେ ତ ଆସିଲା ବେଳକୁ ପଛରେ କେହି ଦେଖା।
ଏତେ ଗନ୍ଧ ପୁଷ୍ପେ ଶିବଦୂତେ ନମ। ଏତେ ଗନ୍ଧ ପୁଷ୍ପେ ଜାଲାନ୍ୟై ନମ। ଏତେ ଗନ୍ଧ ପୁଷ୍ପେ ବଳାକା ବৈ ନମ। ଏତେ ଗନ୍ଧ ପୁଷ୍ପେ ବ୍ରହ୍ମଥନ୍ୟై ନମ। ଏତେ ଗନ୍ଧ ପୁଷ୍ପେ ବାସ୍ତୁପୁରୁଷାୟ ନମ। ଏତେ ଗନ୍ଧ ପୁଷ୍ପେ ଅଘୋର।
ବାସ୍, ପୁଅର ପୂଜା ଏମିତି ଦିନରେ ଦିନରେ ପୂଜା ସରିଲା ପରେ ସେଇ ଯେଉଁମାନେ କାଲି ଗୀତ କରିଥିଲେ ଭାଇ ପୂଜାରେ, ସେଇମାନେ ଆସିକି ଖାଲି ଅଧଘଣ୍ଟା ବନ୍ଦନା ଗାଇ ଦେଇକି ପଳେଇଥିଲେ। ତ ତାପରେ ସରିଲା ଦୁଇ ଜଣଙ୍କର ପୂଜା। ତାପରେ ଘଟ ବି ଭସା ହେଇଗଲା, ବାକି ଖାଲି ଠାକୁର ରହିଲେ। ସେମାନେ ଆମେ ସବୁ ମଙ୍ଗଳବାର ସକାଳୁ ଉଠିକି ଆମେ ସବୁ ପଳେଇ ଆସିଛୁ। ମା ବାବା ସେମାନେ ବସିଥିବେ ଆଉ। ତ 4 ଦିନ ପାଇଁ ଯାଇଥିଲୁ, 4 ଦିନ ପୁରା ଲାଗ ଲାଗ ପୂଜା, ସେଠି ଅରନ୍ଧଖିଆ, ପୁଣି ବାବାଙ୍କ ଘରେ 2 ଦିନ ପୂଜା। ତ ଯାହା ହଉ, ସବୁ କାମ ଭଲରେ ଭଲରେ ସରିଗଲା। ମଙ୍ଗଳବାର ଦିନ ସକାଳୁ ଉଠିକି ଆମେ ସବୁ ଯେ ଯାହାର ପଳେଇ ଆସିଛୁ। ଭାଇର କାମ ଥିଲା, ସିଏ ବି ପଳେଇଲା, ଆମେ ବି ପଳେଇ ଆସିଲୁ ସକାଳୁ ସକାଳୁ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.